ଆମର ଅନ୍ୱେଷା ସ୍କୁଲ ଇଏ ଆର୍ବାନ୍ ଏଜୁକେସନ୍ ହଷ୍ଟେଲ ପଢ଼ୁଛନ୍ତି। ତ ଆମର ଅଭିଯୋଗ କ'ଣ, କଲେକ୍ଟରକୁ ଗୋଟେ ପିଟିସନ୍ ଗୋଟେ ଦେଇଛନ୍ତି। ଆଉ ତାପରେ ଆମର ଯେଉଁ ଡିମାଣ୍ଡ ଗୁଡ଼ା ଆମର definitely appropriate all student certified coaching teacher education ସହ। ତାପରେ ଆମର ସେକେଣ୍ଡଟା ହେଲା କ'ଣ, ଛୁଆର ଯେଉଁ ବ୍ରେନ୍ ୟୁଟିଲାଇଜ୍ ପାଇଁ ଫ୍ରେଶ୍ ଫୁଡ଼୍ ଦରକାର, ସେଗୁଡ଼ା ବି ମିଳୁନି। ତାପରେ ୱିକଲି ଯେଉଁ ଖାଇବା ଯେଉଁ ଇଏ ଗୁଡ଼ା ବ୍ରେନ୍ ୟୁଟିଲାଇଜ୍ ଫୁଡ଼୍ ପାଇଁ କିଛି ଇଏ ଚିକେନ୍ ହେଲା, ମଟନ୍ ହେଲା, ଏଗ୍ସ ହେଲା ଆଉ ମିଲ୍କ ହେଲା, ଏଗୁଡ଼ା ବି ମିଳୁନି ଛୁଆମାନଙ୍କୁ। ଆଉ କ'ଣ ଏଠି ଯାହା ମୁଁ କହିବି କି ଫ୍ରେଶ୍ ଫୁଡ଼୍ ଛୁଆମାନଙ୍କୁ ଗୁଡ଼୍ କ୍ୟାଲୋରି ଫୁଡ଼୍ ଗୁଡ଼ା ମିଳୁ, ଆଉ ପାଣି ଯେଉଁ ଇଏ ଗୁଡ଼ା ପାଣି ବି ଭଲ ପାଣି ମିଳୁ, ଯେଉଁ ଲ୍ୟାବ୍ ଟେଷ୍ଟ ଇଏ ପାଣି ଗୁଡ଼ା ଆଉ ସେଗୁଡ଼ା ବି ମିଳୁନି। ସେଗୁଡ଼ା ମିଳିବା ନିହାତି ଦରକାର। ଡ୍ରିଙ୍କିଂ ୱାଟର୍, ବାଥିଂ ୱାଟର୍ ଆଉ ଇଏ ହେଲା ଆମର ୱାସିଂ ୱାଟର୍ ଗୁଡ଼ା। ଆଉ ତାପରେ ଯେ ସେଗୁଡ଼ା ତ ମୁଁ ପ୍ରଥମେ ଇନକ୍ଲୁଡ଼ କଲି କୋଚିଂ ଟିଚର୍ ପାଇଁ। ଆଉ ଯେ ଥାର୍ଡ଼ଲି ହେଲା ଯେଉଁ ଛୁଆମାନଙ୍କର ଯେଉଁ ଇଏ ହେଉଛି ପ୍ରୋବ୍ଲେମ୍ କ'ଣ, ସ୍ଲିପିଂ ପାଇଁ। ଗୋଟେ ବେଡ଼୍ରେ ମାନେ କେତେ ଜଣ ପାଲି ଇଏ ହେଉଛନ୍ତି, ସେଠି 2 ଜଣ ନିହାତି ଶୋଇବା ଦରକାର। ତାପରେ ସେଇଟା କ'ଣ ଛୁଆର ହ୍ୟାଙ୍ଗିଂ ସିଷ୍ଟମ୍ ତା'ର ଇଏ ନେଟ୍ ମସ୍କିଟୋ ନେଟ୍ ନିହାତି ଥିବା ଦରକାର। ତାପରେ ଫୋର୍ଥରେ ହେଲା ଆମର 24 ଘଣ୍ଟା ମାନେ ଇଲେକ୍ଟ୍ରିକ୍ ଥିବା ଆର୍ ପାଣି ନିହାତି ଦରକାର, କାହିଁ ଛୁଆମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ତାପରେ ଏଠି ଯେତେ ମେଟ୍ରନ୍ ହେଉ କି ୱାର୍ଡ଼େନ୍ ହେଉ, ସେ ଛୁଆମାନଙ୍କୁ ସେ ଇଏ ଗୁଡ଼ା ଦେଉଛନ୍ତି, ସେ ଟ୍ୟାବଲେଟ୍ ଫ୍ୟାବଲେଟ୍ ସେଗୁଡ଼ା କାହିଁକି ଦେବା? ଯେ ଇମିଡ଼ିଏଟ୍ ତା'ର ଫିଭର କ୍ରିଏଟ୍ ହେଲା, ଇମିଡ଼ିଏଟ୍ ତାକୁ ହସ୍ପିଟାଲ ନେବା ନିହାତି ଦରକାର, ହଁ କି ନୁହଁ? ଆଚ୍ଛା, ଆଉ ସେ ତାପରେ ସେକେଣ୍ଡ ଯେ ଛୁଆର ଯେଉଁ ଇଏ ଗୁଡ଼ା ରୁମ୍ ସେଗୁଡ଼ା ବି ଡେଲି ମାନେ କେମିକାଲ ଲିକ୍ୱିଡ଼ରେ ମାନେ ୱାଶ୍ ହେଉ, ଆଉ ସେଇଟା ବି ଟୋଟାଲି ହେଉନି କେଯାଏ। ଆଉ ଯେଉଁ କିଚେନ୍ ହେଉ ଆଉ ଯେଉଁ ଡାଇନିଂ ଏରିଆ ହେଉ ଆଉ ଟ୍ୟୁଟୋରିଆଲ ଏରିଆ ହେଉ ୟା ଷ୍ଟୋର ହେଉ ୟା ଅଫିସ୍ ହେଉ, ସେ ଜାଗାରେ CC camera ନିହାତି ମାନେ କନେକ୍ଟେଡ଼ ହେଉ। ହଁ, ଆମେ ସଣ୍ଡେ ଦିନ ଆସିବୁ, ପ୍ୟାରେଣ୍ଟ ଆସିକି ଆମେ ସିଷ୍ଟମ୍ ଅପରେଟ୍ କରିବୁ। ଅପରେଟ୍ କଲା ପରେ ସେ ଫୁଟେଜ୍ ଚେକିଂ କରିବୁ। ଆଉ ହଁ, ଆଉ ଏମିତି ବହୁତ କିଛି ସମସ୍ୟା, ମୁଁ କ'ଣ କହିବି? ହଁ।
ଭଉଣୀମାନେ ପଛରେ ଅଛ, ଥାଉ ଥାଉ, ଭାଇମାନେ ଛାଡ଼ିଦିଅ ଟିକେ, ସବୁ ଲେଡ଼ିଜ୍ ଆସ।
ହଁ, ସେ ସାଡ଼େ କୁହ।
ମୁଁ କପୁରା ଟୁଡୁ, ମରଣ୍ଡାରୁ ମୁଁ ଆସିଛି। ମୋ ଛୁଆ ଅର୍ବାନ୍ ଏଜୁକେସନ୍ ହଷ୍ଟେଲରେ ପଢ଼ୁଛି, କିନ୍ତୁ ସେଇଠି ବହୁତ ପ୍ରୋବ୍ଲେମ୍ ହେତୁ ଆମେ ଏଇଠି ଆସିଛୁ। ଆଉ ସେଠି ସମସ୍ୟା ହେଲା ଆମର ଟ୍ୟୁସନ୍ର ବି କିଛି ସୁବିଧା ନାହିଁ, ପାଣି ଇଏରେ ବି ସୁବିଧା ନାହିଁ, ସବୁରେ ଅସୁବିଧା ଅଛି ଛୁଆମାନଙ୍କର। ଅସୁବିଧା ଖାଇବାର ବି ଅସୁବିଧା ହେଉଛି, ଲାଟ୍ରିନ୍ ବି ଅସୁବିଧା ତାଙ୍କର ହେଉଛି, ପାଣି ବି ଅସୁବିଧା ହେଉଛି, ତାଙ୍କ ଲାଇଟ୍ ବି ଅସୁବିଧା, ସବୁ ସୁବିଧା ଅସୁବିଧା ହେତୁ ଆମେ ଏଇଠି କଲେକ୍ଟର ଅଫିସକୁ ଆମେ ଆସିଛୁ।
ୟା ବାବଦରେ ଆପଣ ଆଗରୁ କାହାକୁ ଲିଖିତ ଅଭିଯୋଗ କରିଥିଲେ?
ହଁ, ଆମେ କରିଛୁ।
କାହାକୁ କରିଥିଲେ?
ଆମେ ତ ମାନେ ସେଠି ବି ଆମେ ଇଏ ମାନଙ୍କୁ ବି କହିଥିଲୁ, ସେ ହଷ୍ଟେଲ ଚାର୍ଜ ଯିଏ ରହେ ସେମାନଙ୍କୁ ବି ଆମେ କହିଥିଲୁ। ଆଉ ସେଠି ଯେଉଁ ଇଏ ମାନେ ଅଛନ୍ତି ଛୁଆ ଦେଖିବାର ପାଇଁ, ସେମାନଙ୍କ ବି ଦାୟିତ୍ୱ କିଛି ନାହିଁ।